ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାଗ ନେଇଥିଲେ 21ଟି ଲୋକସଭା କ୍ଷେତ୍ରର ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଓ ଦଳର ଛାମୁଆ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କ ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ଜୁଲାଇ ୧ରେ ଶାହା ଓଡ଼ିଶା ଗସ୍ତରେ ଆସି ଟାସ୍କ ଦେଇଥିଲେ। ଏହି ଟାସ୍କର 70% ସମ୍ପୂର୍ଣ୍ଣ ହୋଇଥିବା ଦଳୀୟ ନେତା ଏବଂ କର୍ମୀ କହିଛନ୍ତି। ଏନେଇ ଆସନ୍ତା 18 ତାରିଖରେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଦଳୀୟ ନେତା ରିପୋର୍ଟ ପ୍ରଦାନ କରିବେ। ବୈଠକରେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ଅଭିଯୋଗ କରିଛି, ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରାଯାଉନାହିଁ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାକୁ ବିଜେଡି ସହିପାରୁନି। ଏହା ବିରୋଧରେ ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ କରିବାକୁ ସ୍ଥିର ହୋଇଛି।
କି ଗରିବ ବିରୋଧୀ ଏ ସରକାର, ଗରିବ ମାରଣ ନୀତି ଏ ସରକାରଙ୍କର ଅଛି। ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବନି, ପ୍ରଗତି ହେଇପାରିବନି। ତେଣୁ ଏ ସରକାରକୁ ଗାଦିରୁ ହଟେଇବା ପାଇଁ ନିର୍ଣ୍ଣାୟକ ଯୁଦ୍ଧର ଡାକରା ଦେବୁ ଏବଂ ଏ ଯୁଦ୍ଧ ଗାଁ ଗହଳି ପର୍ଯ୍ୟନ୍ତ ଚାଲିବ। ଆମେ ଏକ ଭୟାନକ ଲଢ଼େଇ ଲଢ଼ିବୁ, ଦୁର୍ବାର ଆନ୍ଦୋଳନ ଗାଁ ଗହଳିରେ ହେବ।
80%ରୁ ଏବଭ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି, ଆଉ ତାକୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରାଯିବ। ତ ଅନେକ ପ୍ରଶ୍ନ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି। ଆଉ ଆମର ଉପଲବ୍ଧିର ବହି ବି ଆମେ ବାହାର କରିଛୁ। ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି।
ସେପଟେ ବିଜେପି ଅଭିଯୋଗର ବିଜେଡି ଜବାବ ରଖିଛି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିକାଶକୁ ନେଇ ବିଜେଡି ରାଜନୀତି କରେ ନାହିଁ। ଯେକୌଣସି ଯୋଜନା ହେଉ, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବିଜୁ ପକ୍କାଘର ଯୋଜନାରେ ସୁଫଳ ପହଞ୍ଚାଇଛୁ, ହେଲେ ଉଜ୍ଜ୍ୱଳାର ସୁଫଳ ପହଞ୍ଚି ନାହିଁ।
ସୋ ଆମେ କହିବା ପାଇଁ ଚାହୁଁଛୁ ଏତିକି ଯେ ଯେକୌଣସି ଯୋଜନା ହଉ, କେନ୍ଦ୍ରର ହଉ, ରାଜ୍ୟ ହଉ, ସେଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାର ସୁଫଳ ପହଞ୍ଚୁ। ବିଜୁ ପକ୍କା ଘରରେ ଆମେ ସୁଫଳ ପହଞ୍ଚେଇଛୁ, ଉଜ୍ଜ୍ୱଳାରେ ସୁଫଳ ପହଞ୍ଚି ପାରିନାହିଁ ଏବଂ ସୁଫଳ କି ପ୍ରକାର ଭାବରେ ପହଞ୍ଚି ପାରିବେ କେନ୍ଦ୍ର ସରକାର ସେ ବିଷୟରେ ଚିନ୍ତା କରିବାର ଦରକାର। ଦେଖନ୍ତୁ, ରାଜନୀତିର ପ୍ରଶ୍ନ ଏଇଟା ବିକାଶର ପ୍ରଶ୍ନ। ବିଜୁ ଜନତା ଦଳ ବିକାଶକୁ ନେଇକରି କେବେ ରାଜନୀତି କରିନାହିଁ। ବିକାଶ ଆମ ପାଇଁ ସର୍ବୋଚ୍ଚ, ସର୍ବୋତ୍ତମ ଏବଂ ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ବୁଥ୍ କମିଟିକୁ କ୍ରିୟାଶୀଳ କରିବା, ସମ୍ପର୍କରୁ ସମର୍ଥନ କାର୍ଯ୍ୟକ୍ରମକୁ ଆଗେଇ ନେବା, ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା, ସ୍ଥାନୀୟ ପ୍ରସଙ୍ଗ ନେଇ ଆନ୍ଦୋଳନ ଏବଂ ଭୋଟରଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚିଛି କି ନାହିଁ ସେ ସମ୍ପର୍କରେ ଅମିତ ଶାହା ରାଜ୍ୟ ବିଜେପି ନେତୃତ୍ୱଙ୍କୁ ରିପୋର୍ଟ ମାଗିଛନ୍ତି।